କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି, ନୂଆଖାଇ ଅବସରରେ ସରକାର କାଳିଆ ଯୋଜନାରେ ଟଙ୍କା ପଠାଇଥିଲେ। କିନ୍ତୁ ଏହି କାଳିଆ ଯୋଜନାରେ ଆପଣ ନୂତନ ଆବେଦନ କରିପାରିବେ। ତେବେ କ'ଣ ରହିଛି ନୂଆ ଅପଡ଼େଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଦେଖନ୍ତୁ, ଏବେ ନୂଆଖାଇ ଅବସରରେ 44 ଲକ୍ଷ କ୍ଷୁଦ୍ର ଭୂମିହୀନ ଚାଷୀଙ୍କୁ ଟଙ୍କା ସରକାର ପଠାଇଥିଲେ, ଯାହାକି ସରକାର 900 କୋଟି ଟଙ୍କା ଡିବିଟି ମାଧ୍ୟମରେ ହସ୍ତାନ୍ତର କରିଛନ୍ତି। ତେବେ କିଛି ଲୋକଙ୍କୁ ମିଳିଥିବା ବେଳେ ଆଉ କିଛି ଲୋକଙ୍କୁ ଟଙ୍କା ମିଳିପାରି ନାହିଁ। ତେବେ ଏଥିରେ ବଡ଼ ଖୁସି ଖବର ମୁତାବକ, ସେପ୍ଟେମ୍ବରରେ ସରକାର ଟଙ୍କା ପଠାଇଥିଲେ, କିନ୍ତୁ ଅକ୍ଟୋବରର ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି ନୂତନ ଆପ୍ଲାଏ ପ୍ରକ୍ରିୟା। ଯେମିତିକି ୱେବସାଇଟ୍ ଭିଜିଟ୍ କଲେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍, ଯଦି ଏବେ ଆମେ ତାରି ଉପରେ କ୍ଲିକ୍ କରୁଛେ, ଦେଖନ୍ତୁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ନୂତନ ଆବେଦନ ଓ ଅଭିଯୋଗ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଅଛି। ଅକ୍ଟୋବର ପ୍ରଥମ ସପ୍ତାହରେ ଆପଣମାନେ ନୂତନ ଆବେଦନ କରିପାରିବେ। ଆପଣ କେଉଁ ଜିଲ୍ଲାରୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯେମିତିକି ଏହିପରି ଭିଡ଼ିଓ ପାଇବା ପାଇଁ ସବୁ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ।